Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଦଶମ ଅଧ୍ୟାୟରେ ଥିବା ବୀଜଗଣିତ ବିଷୟରେ ଆଗରୁ ଯେଉଁ ପଢ଼ି ଆସୁଥିଲେ, ତାପରେ ଆମେ ଆଗକୁ ପଢ଼ିବା। ଆଗରୁ ଆମେ ଦେଖିଥିଲେ ପିଲାଏ ଯେ ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ହିଁ ବୀଜଗଣିତ ବୋଲି କୁହାଯାଏ। ଯେମିତି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା ଏବଂ ସେଥିପାଇଁ ତାର ଗୋଟିଏ ବାହୁକୁ ଏ ବୋଲି ସୂଚିତ କରିବା, ବାହୁକୁ ଆମେ ଏ ସଂକେତ ଦ୍ୱାରା ସୂଚିତ କରିବା, ତାହେଲେ ପରିସୀମା ସମାନ 4 ଗୁଣନ ଏ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ଏଇ ବୀଜଗଣିତରେ ଚଳ ରାଶି କାହାକୁ କୁହାଯାଏ। ବୀଜଗଣିତରେ ଚଳ ରାଶି ଆମେ ଜାଣିଲେ ପିଲାଏ ଯେ ପରିସୀମା ସମାନ 4 ଇଣ୍ଟୁ ଏ ବା 4 ଗୁଣନ ଏ। ଏଠାରେ ଏ ଓ ପି ଉଭୟର ମାନ ପରିବର୍ତ୍ତନ ହୋଇପାରିବ। କିପରି ପରିବର୍ତ୍ତନ ହୋଇପାରିବ ପିଲାଏ? ଏର ଲାଗି ଯଦି ଆମେ ଏର ମୂଲ୍ୟ ଯଦି ମାନ ଯଦି ପରିବର୍ତ୍ତନ ହୁଏ, ତାହେଲେ ପିର ମାନ ପରିବର୍ତ୍ତନ ହେବ। ଏଣୁ ଆମେ ଏ ଓ ପି ଉଭୟ ପରିବର୍ତ୍ତନଶୀଳ। ତାହେଲେ ଯେଉଁ ମାନ ପରିବର୍ତ୍ତନଶୀଳ, ସେଇ ରାଶିକୁ ଆମେ ଚଳ ରାଶି ବୋଲି କହିବା। ଠିକ୍ ଅଛି ପିଲାଏ, କିପରି ଆମେ ଜାଣିବା? ଆମେ ଜାଣିଛୁ ଯେ ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ବାହୁ। ତାହେଲେ ଦେଖ ପିଲାଏ, ଏଇ ବର୍ଗକ୍ଷେତ୍ରରେ ଆମେ ଯଦି ଦେଖିବା, ଏଇଟା ଦେଖ 6 ସେଣ୍ଟିମିଟର ଅଛି, ଗୋଟିଏ ବାହୁ 6 ସେଣ୍ଟିମିଟର ଅଛି। ବୁଝିହେଲା? ଦେଖିଲ, ଗୋଟିଏ ବାହୁ 6 ସେଣ୍ଟିମିଟର ଅଛି। ଦେଖ, ତାହେଲେ ଗୋଟିଏ ବାହୁ ଯଦି 6 ସେଣ୍ଟିମିଟର ହେଲା, 6 ଗୁଣନ 4 ସେଣ୍ଟିମିଟର ସମାନ 24 ସେଣ୍ଟିମିଟର ହେଲା ଏହାର ପରିସୀମା ହେଲା ପିଲା। କିନ୍ତୁ ଯେତେବେଳେ ଏଇ ଏର ମାନ ବୃଦ୍ଧି ପାଇବ, ଦେଖ ପିଲା, ଏର ମାନ ଯଦି ଆମେ ବୃଦ୍ଧି ପାଇବ, ଯେତେବେଳେ ଏର ମାନ ବୃଦ୍ଧି ପାଇବ, ସେତେବେଳେ ପି ମଧ୍ୟ ର ମାନ ବୃଦ୍ଧି ପାଇବ। ଧରାଯାଉ ଏର ମାନ ଆମେ ବୃଦ୍ଧି କରିଦେଲେ, ଦେଖ ପିଲା, ଏର ମାନ ଯଦି ଆମେ ବୃଦ୍ଧି କଲେ, ଦେଖ, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, ଏଠାରେ ଆମେ ଏ ସମାନ 9 ସେଣ୍ଟିମିଟର ହେଇଗଲା। ଦେଖ, ଏ ସମାନ 9 ସେଣ୍ଟିମିଟର ହେଇଗଲା, ତାହେଲେ ପି ସମାନ ମଧ୍ୟ ମାନ ବୃଦ୍ଧି ପାଇଯିବ। ଦେଖ, ଏ ସମାନ ଏଠାରେ 9 ସେଣ୍ଟିମିଟର ହେଲା, ଏଠାରେ ଏ ସମାନ 9 ସେଣ୍ଟିମିଟର। ଦେଖିଲ ପିଲା, ଏ ସମାନ ଏଠାରେ 9 ସେଣ୍ଟିମିଟର। ଏର ମାନ ଯେତେବେଳେ ପରିବର୍ତ୍ତନ ହେଲା, ପି ର ମାନ ମଧ୍ୟ ପରିବର୍ତ୍ତନ ହେବ। ଏଠାରେ ପି ସମାନ କେତେ ହେବ ପିଲାଏ? 9 ଗୁଣନ 4 ସମାନ ବା 4 ଗୁଣନ 9 ସମାନ 36 ସେଣ୍ଟିମିଟର ହେଇଯିବ। ତାହେଲେ ଏହିପରି ରାଶି ପରିବର୍ତ୍ତନ ହେଉଥିବା ଯେଉଁକୁ ଆମେ ଚଳ ରାଶି ବୋଲି କହିବା। ବୁଝିହେଲା ପିଲାଏ? ଯେଉଁ ଜାଗାରେ ରାଶି ପରିବର୍ତ୍ତନ ହେବ, ସେଠାରେ ଆମେ ଚଳ ରାଶି ବୋଲି କହିବା। ତାହେଲେ ଆମେ ଜାଣିଲେ ପିଲାଏ, ଆମେ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଚଳ ରାଶି ବା ଚଳ କୁହାଯାଏ। ଏଠାରେ ଆମେ ଜାଣିଲେ କିପରି ଗୋଟିକର ମାନ ପରିବର୍ତ୍ତନ ହେଲେ ଆଉ ଗୋଟିକର ମାନ ପରିବର୍ତ୍ତନ ହେଉଛି। ଏଠାରେ ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଜଣେ ଲୋକ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ସ୍କୁଟର ଚଳାଇଲେ ସେ 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବେ? ତାହେଲେ ପିଲାଏ, ଏଠାରେ ଆମେ ଜାଣିବା 1 ଘଣ୍ଟାରେ 30 କିଲୋମିଟର ଯାଉଛି ସେ, ତାହେଲେ 4 ଘଣ୍ଟାରେ କେତେ କିଲୋମିଟର ଯିବ?
ତାହେଲେ ତାର 30 କିଲୋମିଟର ଗୁଣନ 4 କରିଦେବା, ଯେପରି 120 କିଲୋମିଟର ଆସିଲା। ଏଥିରୁ ଆମେ ଜାଣିଲେ ଅତିକ୍ରମ କରିଥିବା ଦୂରତା 30 କିଲୋମିଟର ଏବଂ ତାର ଘଣ୍ଟା ପ୍ରତି ବେଗ ହେଲା 30 କିଲୋମିଟର। ସେ 4 ଘଣ୍ଟା ଗତି କଲା, ତାହେଲେ 30 କିଲୋମିଟର ଗୁଣନ 4 ଘଣ୍ଟା ସମାନ 120 କିଲୋମିଟର ଆସିଲା। ତାହେଲେ ବେଗ ଗୁଣନ ସମୟ, ତାର ଘଣ୍ଟା ପ୍ରତି ବେଗ କେତେ? 30 କିଲୋମିଟର, ସମୟ ହେଲା 4 ଘଣ୍ଟା। ବେଗ ଲାଗି ଏସ୍ ସମୟ, ଟି ଦୂରତା ଓ ଡି ସଂକେତକୁ ବ୍ୟବହାର କଲେ ଆମେ ଉପରିସ୍ଥ ଉକ୍ତି ବା ସମ୍ପର୍କକୁ ଆମେ କିପରି ଲେଖିବା? ଏଠାରେ ଡି ହେଲା ଦୂରତା, ଡିଷ୍ଟାନ୍ସ, ସମାନ ଦେଖ ପିଲେ, ବେଗ ଲାଗି ଆମେ ଏସ୍ ଇଣ୍ଟୁ ଟି, ଏସ୍ ଗୁଣନ ଟି, ଟି ହେଲା ଟାଇମ୍, ଏସ୍ ହେଲା ତାର ବେଗ। ଏସ୍ ଲାଗି ଆମେ ବେଗ ଲାଗି ଏସ୍ ନେବା, ସମୟ ଲାଗି ଟି ନେବା, ଆଉ ଡିଷ୍ଟାନ୍ସ ତା ଅତିକ୍ରାନ୍ତ ଦୂରତା ହେଲା ଡି। ବୁଝିହେଲା ପିଲାଏ? ସେ ଯଦି ଏଠାରେ କ'ଣ ହେଇଥାନ୍ତା ପିଲାଏ, ସେ ଯଦି 30 କିଲୋମିଟର ଜାଗାରେ ଯଦି 25 କିଲୋମିଟର ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେ 4 ଘଣ୍ଟାରେ 100 କିଲୋମିଟର ଯାଇଥାନ୍ତା। ତେଣୁ ଏଇ ସଂକେତ ଗୁଡ଼ାକ ତାର ରାଶି ପରିବର୍ତ୍ତନଶୀଳ ହୁଏ। ତାହେଲେ ପିଲାଏ, ଏହା ମଧ୍ୟ ଏକ ଗାଣିତିକ ସମ୍ପର୍କର ସାଧାରଣ ବା ବ୍ୟାପକ ରୂପ। ଏଠାରେ ଏସ୍, ଟି ଓ ଡି ପ୍ରତ୍ୟେକ ଗୋଟେ ଗୋଟେ ଚଳ ରାଶି। ତାହେଲେ ଆମେ ଯେଉଁ ଦୁଇଟି ଉଦାହରଣ ଦେଖିଲେ, ସେଥିରୁ ଆମେ କ'ଣ ଶିଖିଲେ ପିଲାଏ? ବର୍ଗଚିତ୍ରର ପରିସୀମା ସମାନ ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ, ବାହୁକୁ ଯଦି ଆମେ ଏ ନେବା, ଆଉ ଦୂରତା ହେଉଛି ବେଗ ଗୁଣନ ସମୟ। ଚଳ ରାଶିର କୌଣସି ନିର୍ଦ୍ଦିଷ୍ଟ ମାନ ନଥାଏ। ଉକ୍ତ ରାଶି ଲାଗି 1, 2, 3, 4 ଆଦି ଯେକୌଣସି ମାନ ନିଆଯାଇପାରେ। ଚଳ ରାଶିକୁ ସୂଚାଇବା ପାଇଁ ଯେକୌଣସି ଅକ୍ଷର ଏମ୍, ଏନ୍, I, ଯେକୌଣସି ଅକ୍ଷର ଇତ୍ୟାଦି ନିଆଯାଇପାରେ। ବୁଝିହେଲା ପିଲାଏ? ତାହେଲେ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଦେଖ, ଅମିନା ଓ ସରିତା ଗୋଟିଏ ଧାରାରେ ଦିଆସିଲି କାଠି ସଜାଇ ଏଲ୍ ଆକୃତି ଗଠନ କରିବାକୁ ଲାଗିଲେ। ଏଲ୍ ଆକୃତି ଗଢ଼ିବା ପାଇଁ ଦୁଇଟି ଦିଆସିଲି କାଠିର ଆବଶ୍ୟକ ହେଲା। ଦେଖ, ପ୍ରଥମେ ଅମିନା ଦୁଇଟି କାଠି ବ୍ୟବହାର କରି ଗୋଟାଏ ଏଲ୍ ଆକୃତି ଗଠନ କଲା। ଦେଖ, ଏଇଟା ଗୋଟେ ଏଲ୍ ଆକୃତି ଗଠନ କରିଛି। ଦେଖ ପିଲାଏ, ତାପରେ କ'ଣ ହେଲା ଆମେ ଦେଖିବା। ଯେପରି ସରିତା ଆଉ ଦୁଇଟି କାଠି ନେଇ ଅନ୍ୟ ଗୋଟିଏ ଏଲ୍ ପ୍ରଥମ ଚିତ୍ର ସହ ସେ ଯୋଡ଼ିଦେଲା। ଏପରି ଏଇଟା ଗୋଟେ ଏଲ୍, ଏଇଟା ଗୋଟେ ଏଲ୍, ଏଠି ଯୋଡ଼ିଦେଲା। ତାପରେ କ'ଣ ହେଲା? ତାହେଲେ ଆମେ ଏଇ ବର୍ତ୍ତମାନ ତୁମେ କହିପାରିବ କି 7ଟି ଏଲ୍ ଚିତ୍ର ଗଠନ କରିବା ପାଇଁ କେତୋଟି ଦିଆସିଲି କାଠି ଦରକାର ହେବ? 7ଟି ଏଲ୍ ଚିତ୍ର, ତାହେଲେ ଗୋଟିଏ ଦେଖ ପିଲା, ଏଠି କେତୋଟି ଏଲ୍ ଚିତ୍ର ଅଛି? 3ଟି। ତାହେଲେ ଆମେ ଦେଖିବା, ଅମିନା, ସରିତା, ଆପୁ ମିଶି ଦୁଇଟି କାଠି ନେଇ ଅଧିକ ସଂଖ୍ୟକ ଏଲ୍ ଚିତ୍ର ଗଢ଼ିବାକୁ ଲାଗିଲେ। ଆସ ଗୋଟିଏ ସାରଣୀ ପ୍ରସ୍ତୁତ କରି ତହିଁରେ ଗଠନ କରିଥିବା ଏଲ୍ ସଂଖ୍ୟା ଆଉ ସେଥିରେ ବ୍ୟବହାର କରାଯାଇଥିବା ଦିଆସିଲି କାଠି ଦେଖିବା। ତାହେଲେ କ'ଣ ହେଉଛି ପିଲାଏ? ଗୋଟିଏ ଏଲ୍ ତିଆରି କରିବା ପାଇଁ ଆମକୁ ଦୁଇଟି ଦିଆସିଲି କାଠି ଦରକାର ହେଉଛି। ଦେଖ, ଏଇଟା ଗୋଟେ ଧର ଦିଆସିଲି କାଠି, ଏପଟ ଗୋଟେ ଦିଆସିଲି କାଠି ଆମେ ନେବା। ଏହିପରି 7ଟି ଯଦି ଆମେ ଦିଆସିଲି କାଠି ନେବା, ତାହେଲେ 7ଟି ଏଲ୍ ତିଆରି କରିବା ପାଇଁ 14ଟି ଦିଆସିଲି କାଠି ଦରକାର ହେଉଛି। ବୁଝିଲା ପିଲା? ଏଇ ଯେମିତି ଗୋଟିଏ ଦିଆସିଲି କାଠି ଗୋଟିଏ ଏଲ୍ ପାଇଁ ଦୁଇ ଖଣ୍ଡ ଦିଆସିଲି ଦରକାର ହେଉଛି, ଯେମିତି ଏଇ ଟେବୁଲରେ ଆମେ ଦେଖିପାରିବା। ଦେଖ, ବ୍ୟବହୃତ ଦିଆସିଲି କାଠି ହେଲା ଗୋଟିଏ ଏଲ୍ ପାଇଁ ଦୁଇଟି ହେଲେ ଦୁଇଟି ଏଲ୍ ପାଇଁ ଚାରିଟି, 3ଟି ଏଲ୍ ପାଇଁ 6ଟି, 4ଟି ପାଇଁ 8ଟି, ଏହିପରି ଭାବରେ 7ଟି ଏଲ୍ ପାଇଁ 14 ଖଣ୍ଡ ଦିଆସିଲି କାଠି ଦରକାର ହେଉଛି। ଏଇ ଉପର ଟେବୁଲରୁ ଆମେ କ'ଣ ବୁଝିଲେ ପିଲାଏ? ଯେ ଏଲ୍ ସଂଖ୍ୟା ଓ ତାହାର ତିଆରି ହେବା ପାଇଁ ଆବଶ୍ୟକ କାଠି ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ? ଯେ ଗୋଟିଏ ଏଲ୍ ପାଇଁ 2ଟି, 2ଟି ଏଲ୍ ପାଇଁ 4ଟି, ସମ୍ପର୍କ କ'ଣ ହେଲା ପିଲାଏ? ତାହେଲେ ଗୋଟିଏ ଏଲ୍ ପାଇଁ 2ଟି କାଠି ହେଲେ 4ଟି ଏଲ୍ ପାଇଁ 4 ଦୁଣେ 8ଟି କାଠି। ବୁଝିହେଲା? ଏଲ୍ ର ସଂଖ୍ୟା ଯଦି ପରିବର୍ତ୍ତନ ହେବ, କାଠିର ସଂଖ୍ୟା ମଧ୍ୟ ପରିବର୍ତ୍ତନ ହେବ। ବୁଝିହେଲା? ଯଦି ବ୍ୟବହୃତ କାଠି ସଂଖ୍ୟାକୁ ଏସ୍ ଏବଂ ପ୍ରସ୍ତୁତ ଏଲ୍ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରାଯାଏ, ତେବେ ଏହି ସମ୍ପର୍କକୁ ସୂଚାଇବା ପାଇଁ ଆମେ ଗାଣିତିକ ଭାବରେ କିପରି ପ୍ରକାଶ କରିବା? ଦେଖ, ଏସ୍ ସମାନ, ଏସ୍ ହେଲା କାଠି ସଂଖ୍ୟା। ଯଦି ବ୍ୟବହୃତ କାଠି ସଂଖ୍ୟାକୁ ଏସ୍ ନେବା, ତାହେଲେ 2n ଉକ୍ତିଟି ଆମେ ପାଇବା। ବ୍ୟବହୃତ କାଠି ସଂଖ୍ୟା ଯଦି ଏସ୍, 2ଟି କାଠି, ଏନ୍ର ମାନ ଲାଗି 1, 2, 3, 4 ଆଦି ଗଣନ ସଂଖ୍ୟା ମଧ୍ୟରୁ ଯେକୌଣସିଟିକୁ ଏସ୍ର ମାନ ଅନୁରୂପ ଭାବେ ସ୍ଥିର କରିପାରିବା। ତାହେଲେ 50ଟି ଏଲ୍ ସୃଷ୍ଟି ପାଇଁ କେତେ ସଂଖ୍ୟକ କାଠି ଦିଆସିଲି ଦରକାର ହେବ ପିଲାଏ? 50ଟି ଏଲ୍ ପାଇଁ ଆମେ କ'ଣ କରିବାକୁ ପଡ଼ିବ? 50 ଗୁଣନ 2 କରିବା, ତାହେଲେ 100ଟି କାଠି ଦରକାର କରିବ। ତେଣୁ ଗୋଟିଏ କାଠି ପାଇଁ, ଗୋଟିଏ ଏଲ୍ ପାଇଁ ଯଦି 2ଟି କାଠି ହେଲା, 50ଟି ଏଲ୍ ପାଇଁ 50 ଗୁଣନ 2, 100ଟି କାଠି ଆମେ ଦରକାର କରିବ। ଏଠାରେ ଏନ୍ର କୌଣସି ନିର୍ଦ୍ଦିଷ୍ଟ ମାନ ନାହିଁ ବା ଏସ୍ର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ମାନ ନାହିଁ। ଏନ୍ ଲାଗି ଯେକୌଣସି ଏକ ଗଣନ ସଂଖ୍ୟା ନିଆଯାଇପାରେ, ତଦନୁଯାୟୀ ଏସ୍ର ମାନ ନିର୍ଣ୍ଣୟ କରାଯାଇପାରେ। ଏଣୁ ଏଠାରେ ଏନ୍ ଓ ଏସ୍ ପ୍ରତ୍ୟେକ ଗୋଟିଏ ଗୋଟିଏ ଚଳ ରାଶି। ବୁଝିହେଲା ପିଲାଏ? ଆମେ ଯଦି ଏଲ୍, ଆମକୁ ଯେତୋଟି ଏଲ୍ ଦରକାର କରିବ, ସେତେ ତାର 2 ଗୁଣ ଦିଆସିଲି କାଠି ଦରକାର ହେବ। ତେଣୁ ଏଲ୍ର ସଂଖ୍ୟା ବଢ଼ିଲେ ଦିଆସିଲି କାଠିର ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ଏହି ପ୍ରକାର ରାଶିକୁ ଚଳ ରାଶି ବୋଲି କୁହାଯାଏ, ଯିଏ ପରିବର୍ତ୍ତନ ହୁଏ। ଏବେ ଆମେ ଦେଖିବା ଉଦାହରଣ 1ରେ ଆମେ କ'ଣ ପାଇଥିଲେ ଯେ ପରିସୀମା ସମାନ 4 ଗୁଣନ ବାହୁ, ଏହାକୁ 4A ବୋଲି ମଧ୍ୟ ଲେଖାଯାଏ। ତାପରେ ଦୂରତା ସମାନ ଏଇ ଯେଉଁ ବେଗ ଗୁଣନ ସମୟ, ଏହାକୁ ST ବୋଲି ଲେଖାଯାଏ। ଉଦାହରଣ 3ରେ ଆମେ କ'ଣ ପାଇଲେ ଦେଖ ପିଲାଏ, ଏ ଯେଉଁ ଏସ୍ ସମାନ 2n, 2n ବୋଲି ଆମେ ଲେଖିବା। ଏଠାରେ ଏସ୍ ହେଲା ଦିଆସିଲି କାଠି, ଯେନ୍ ତାର ଏଲ୍ ସମାନ 2ଟି ଦିଆସିଲି କାଠି। ଏଗୁଡ଼ିକ ମଧ୍ୟରୁ ଗୋଟିଏ ଗୋଟିଏ, ଏଗୁଡ଼ିକୁ ଗୋଟିଏ ଗୋଟିଏ ସୂତ୍ର କୁହାଯାଏ। ବୁଝିହେଲା ପିଲେ? ସଂକେତ ମାଧ୍ୟମରେ ଆମେ ସୂତ୍ର ତିଆରି କରିପାରିବା, ତାକୁ ମନେ ରଖିପାରିବା। ବୁଝିହେଲା? ଯେମିତି ଡି ଡିଷ୍ଟାନ୍ସ ଦୂରତା ସମାନ ବେଗ ଗୁଣନ ସମୟ। ଏଇଟା ଗୋଟିଏ ସଂକେତ ମାଧ୍ୟମରେ ଆମେ ଏଇ ସୂତ୍ରକୁ ଆମେ ମନେ ରଖିପାରିବା। ସଂଖ୍ୟା ଯେତେ ହେଲେ ମଧ୍ୟ ଏଇ ସୂତ୍ର ପକାଇ ଆମେ ସମାଧାନ କରିପାରିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଜାଣିଲେ ପ୍ରତ୍ୟେକ ଉଦାହରଣରେ ଥିବା ଚଳ ରାଶିକୁ ଏକ ସଂଖ୍ୟା ସହ ଗୁଣନ କରାଯାଇଛି, ଯେମିତି 4 ଗୁଣନ ଏ। ଠିକ୍ ଅଛି ପିଲାଏ, ଏଇ ପାଠଟିକୁ ତୁମେ ତୁମ ପାଠ ବହିରେ ଆଉ ଥରେ ପଢ଼ିବ, ଅଭ୍ୟାସ କରିବ। ତାପରେ ଆମେ ଦେଖ କେତେ ଗୁଡ଼ିଏ ପ୍ରଶ୍ନକୁ ଆମେ ସମାଧାନ କରିବା। ଯେପରି ଗୋଟିଏ ବର୍ଗଚିତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ପି ସମାନ 4 ଗୁଣନ ଏ ସୂତ୍ର ବ୍ୟବହାର କରି ଉକ୍ତ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଠାରେ ଆମେ କ'ଣ କରିବା? ଗୋଟିଏ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ତାହେଲେ କ'ଣ ହେଉଛି? ଏ ସମାନ 5 ସେଣ୍ଟିମିଟର ହେଲା ପିଲା। ତାହେଲେ ପି ସମାନ କ'ଣ ହେବ? 4 ଗୁଣନ 5 ସମାନ 20 ସେଣ୍ଟିମିଟର ହେଲା। ଆଉ ଗୋଟେ ପ୍ରଶ୍ନ ଦେଖ, ଜଣେ ସାଇକେଲ ଚାଳକ ମିନିଟ୍ ପ୍ରତି 220 ମିଟର ସାଇକେଲ ଚଳାଇ ପାରନ୍ତି, ତେବେ 8 ମିନିଟ୍ ସମୟରେ କେତେ ଦୂରତା ଅତିକ୍ରମ କରିପାରିବେ? ବୁଝିହେଲା? ମିନିଟ୍ ପ୍ରତି 220 ମିଟର, ତାହେଲେ ଏଠାରେ ଆମେ କ'ଣ କରିବା? ଆମେ କ'ଣ ବାହାର କରିବା? ଡି। ଡି ସମାନ ହେଲା ଏସ୍ ଗୁଣନ ଟି। ତାହେଲେ ଏଠାରେ ଆମେ କ'ଣ କରିବା? ଡିକୁ ଯଦି ଆମେ ପାଇବା, ତାହେଲେ ବେଗ ହେଲା ମିନିଟ୍ ପ୍ରତି କେତେ? 220। 220 ଗୁଣନ 8 ସମାନ କେତେ ହେଉଛି? 0, 8 ଦୁନେ 16, 8 ଦୁନେ 16, 1 17, 1760 ମିଟର। ତାହେଲେ ଏହାକୁ ଯଦି ଆମେ କିଲୋମିଟର କରିବା, ହଜାରରେ ଆମେ 1 କିଲୋମିଟର ସମାନ 1000 ମିଟର, ତାହେଲେ 1 କିଲୋମିଟର 760 ମିଟର। ବୁଝିଲା ପିଲା? 1 କିଲୋମିଟର 760 ମିଟର। ଠିକ ଅଛି ପିଲାମାନେ, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you.